ସର୍ପଦଂଶନରେ ମହିଳାଙ୍କ ଅକାଳ ବିୟୋଗ। କାଳ କେତେବେଳେ କାହାକୁ ନିଜ କୋଳକୁ ନେବ ସେ ହିଁ ଜାଣିଛି। ନିୟତି ଚକ୍ରରେ କେତେବେଳେ କାହା ଭାଗ୍ୟରେ କଳା ବାଦଲ ଘୋଟି ଆସିବ ଏବଂ ହସ ଖୁସିର ସଂସାର ନିମିଷକେ ମାଟିରେ ମିଶିବ, କେହି ବି ବିଶ୍ୱାସ କରିପାରିବେ ନାହିଁ। ବାଲେଶ୍ୱର ଜିଲ୍ଲା ଅବଜଣା ପଞ୍ଚାୟତ ସୋମନାଥପୁର ଗ୍ରାମର ବିଶ୍ୱଜିତ ମହାକୁଡ଼ଙ୍କ ପତ୍ନୀ ସସ୍ମିତା ସବୁଦିନ ପରି ଖାଇସାରିବା ପରେ କୁକୁରମାନଙ୍କୁ ଖାଇବାକୁ ଦିଅନ୍ତି। ଅନ୍ଧାର ରାତି ହୋଇଥିବାରୁ ଏକ ରଣା ସାପ ଦେଖିବା କ୍ଷଣି ତାକୁ ପିଟି ପିଟି ମାରିଦେବା ସହ କିଛି ସମୟ ପରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ପ୍ରଥମେ ଭଦ୍ରକ ମୁଖ୍ୟ ଡାକ୍ତରଖାନା ଏବଂ ପରିସ୍ଥିତି ଜଟିଳ ହେବାରୁ କଟକ ସ୍ଥାନାନ୍ତର କଲାବେଳେ ବାଟରେ ମୃତ୍ୟୁ ଘଟିଛି। ଅଞ୍ଚଳରେ ଏକ ଦୁଃଖଦ ପରିସ୍ଥିତି ସୃଷ୍ଟି କରିବା ସହ ପରିବାର ଲୋକଙ୍କୁ ଶୋକର ଛାୟା ଖେଳେଇ ଦେଇଛି। ମହିଳାଙ୍କ ଅଜାଣତରେ ବିଷଧର ସାପଟି ଆଘାତ କରିବା ଏବଂ ସଙ୍ଗେ ସଙ୍ଗେ ଚିକିତ୍ସା ନ ପାଇବା ଯୋଗୁଁ ଅକାରଣରେ ଜୀବନ ଦୀପଟି ଲିଭିଗଲା। ସିମୁଳିଆରୁ ଭଗବାନ ବାରିକଙ୍କ ରିପୋର୍ଟ, ଭିଇ ନ୍ୟୁଜ୍।